ପୋଖରୀ ହିଡ କାଟିଦେଲା ଠିକା ସଂସ୍ଥା। 5ରୁ 7 ପରିବାର ଏବେ ଜଳବନ୍ଦୀ। ବଲାଙ୍ଗୀର ପୌରପାଳିକା ବିଷ୍ଣୁମୁଣ୍ଡା ଗାଁ ଏବେ ଜଳବନ୍ଦୀ। 5ରୁ 7 ପରିବାର ଗତକାଲି ରାତିରୁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଷ୍ଣୁମୁଣ୍ଡା ଦେଇ ଟିଟିଲାଗଡ଼ ରାସ୍ତାକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତାରେ ମାଟି ପକାଇବା ପାଇଁ ପୋଖରୀ ହିଡ ଖୋଲିଦେଲା ଠିକା ସଂସ୍ଥା, ଯାହାଫଳରେ ଗତକାଲି ରାତିରୁ ବଲାଙ୍ଗୀର ଆଟଗାଁ ରାସ୍ତାର ବିଷ୍ଣୁମୁଣ୍ଡାରେ ମୁଖ୍ୟ ରାସ୍ତା ଉପରେ 2 ଫୁଟ ପାଣି ଜମିଥିଲା। ରାତିରେ ଲୋକେ ଯିବା ଆସିବା କରିପାରିନଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପାଣି ଘେରରେ ଥିବା ପରିବାର ଲୋକେ ବାହାରକୁ ବାହାରି ପାରିନଥିବା ବେଳେ ବାହାରେ ଥିବା ଲୋକେ ଘର ବାହାରକୁ ଯାଇ ନପାରି ରାତି ଘର ଭିତରକୁ ନ ଯାଇପାରି ରାତି ସାରା ସେମାନେ ବାହାରେ ରହିଥିଲେ। ତେବେ ଆଜି ସକାଳୁ ବଲାଙ୍ଗୀର ପୌରାଧ୍ୟକ୍ଷଙ୍କ ଉପସ୍ଥିତିରେ ଜଳ ନିଷ୍କାସନ କରାଯାଉଛି। ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଜେସିବି ସାହାଯ୍ୟରେ ମାଟି ଖୋଳି ପାଣି ନିଷ୍କାସନ କରାଯାଉଛି। ବିଷ୍ଣୁମୁଣ୍ଡା ଜଳବନ୍ଦୀ ଥିବା ଲୋକଙ୍କ ସମସ୍ୟା ବୁଝିଛନ୍ତି ପୌରାଧ୍ୟକ୍ଷା। ଜଳ ନିଷ୍କାସନ ସହିତ ପାଣି ଘେରରେ ଥିବା 7ଟି ପରିବାରକୁ ତୁରନ୍ତ ସବୁ ସୁବିଧା ଯୋଗାଇ ଦେବା ପାଇଁ ପୌର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାନୀୟ ଜଳ, ବ୍ଲିଚିଂ ପାଉଡର ଏବଂ ରିଲିଫ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ସମେତ ୱାର୍ଡ କାଉନସିଲର ପ୍ରତିମା ଛତ୍ରିଆ ଏବଂ ପୌର କର୍ମଚାରୀ ଉପସ୍ଥିତ ରହି ଜଳ ନିଷ୍କାସନ କରୁଛନ୍ତି।
ଏନେ ଚାରି ପାଞ୍ଚଟା ଫ୍ୟାମିଲି ପୁରା ପାଣି ଘେରରେ ଅଛନ୍। ଯେହେତୁ ପାଣିଟା ଘେରି ଯାଇଛେ, ତାଙ୍କର ପିଇବାର ପାଣିର ବି ଅସୁବିଧା ହେଉଛି, ତ ମ୍ୟୁନିସିପାଲିଟି ତରଫରୁ ସେ ପାଣିର ବ୍ୟବସ୍ଥା କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ରିଲିଫ ବ୍ୟବସ୍ଥା କରାଯାଉଛି। ଆଉ ଯେହେତୁ ମଶା ମାଛିର ବି ଉପଦ୍ରବ ଅଛି, ସେଥିର ଲାଗି ବ୍ଲିଚିଂ ପାଉଡରର ବି ବ୍ୟବସ୍ଥା କରାଯାଇଛି। ଆଉ ଯେତିକି ଏବେ ଜେସିବି ମାଧ୍ୟମରେ ପାଣି କେନ୍ତା କରି ପଲାବା ତାର ବ୍ୟବସ୍ଥା କରାଯାଉଛି।
ପଛ ଆମର ଘର ପଛପଟ ବନ୍ଧ ଯେହେତୁ କଟା ହେଇଗଲା, ପାଣି ଯେତିକି ପୁରା ଫ୍ଲଡ୍ ବାଗି ସବୁ ପଳେଇ ଆସିଛି। କାଲି ସନ୍ଧ୍ୟା 6ଟା 7ଟାରୁ ଖବର ପାଇଲି, ଆସିଲି, ପହଞ୍ଚିଲି, ଦେଖିଲି ଆଉ ଘର ଭିତରକୁ ଯାଇ ହେଉନି, ମାନେ ଘର ପାଖକୁ ବି ଯାଇ ହେବନି। ସେଥିପାଇଁ କାଲି ରାତିଠୁ ଆମେ ତ ବାହାରେ ଅଛୁ, ରାତି ବି ବାହାରେ ଯାଇକି ଶୋଇଲୁ। ଆଉ ପୁରା ସ୍ଥିତି ସେମିତି ସଙ୍ଗୀନ, ଏବେ ତକ ବର୍ତ୍ତମାନ ଘରକୁ ବି ଯାଇପାରୁନୁ ଆହୁରି।